କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶୁକ୍ରବାର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଅଂଶଗ୍ରହଣ କରିପାରିଲେ ନାହିଁ। ସେ ତାଙ୍କ ଅନୁପସ୍ଥିତିର କାରଣ ବୋଲି ଅସୁସ୍ଥତାକୁ ଦର୍ଶାଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ମାତ୍ରେ ସେ ଏହି ଯାତ୍ରାର ଏକ ଅଂଶ ହେବେ ବୋଲି କହିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଆରମ୍ଭ ହେବାର 34 ଦିନ ବିତିଗଲାଣି। ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ଏହି ଯାତ୍ରାରେ ଭାଗ ନେବାକୁ ଯାଉଥିଲେ। ଏଭଳି ପରିସ୍ଥିତିରେ ଭାଜପା ଏହି ଯାତ୍ରାରେ ଅନୁପସ୍ଥିତିକୁ ନେଇ ସନ୍ଦେହ ପ୍ରକଟ କରିଛି ଏବଂ ଏହା ପଛରେ ଭାଇ ଭଉଣୀ ସମ୍ପର୍କକୁ ନେଇ ସନ୍ଦେହ ଉଠାଇଛି। ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଅସୁସ୍ଥ ଥିବା ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ଦେଇଥିଲେ। ସେ କହିଥିଲେ, ମୁଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶରେ ପହଞ୍ଚିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲି, କିନ୍ତୁ ଅସୁସ୍ଥତା ହେତୁ ମୋତେ ଆଜି ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଛି। ମୋର ସ୍ୱାସ୍ଥ୍ୟ ଟିକିଏ ଉନ୍ନତି ହେବା ମାତ୍ରେ ମୁଁ ଏହି ଯାତ୍ରାରେ ଯୋଗଦେବି। ସେ ପର୍ଯ୍ୟନ୍ତ ମୁଁ ଚାନ୍ଦୋଲି ବନାରସରେ ପହଞ୍ଚୁଥିବା ସମସ୍ତ ଯାତ୍ରୀଙ୍କୁ, ଉତ୍ତରପ୍ରଦେଶର ମୋର ସହକର୍ମୀମାନଙ୍କୁ ଏବଂ ମୋର ପ୍ରିୟ ଭାଇଙ୍କ ଶୁଭକାମନା କରୁଛି। ଏହି ସମୟରେ ପାର୍ଟି ସୂତ୍ରରୁ ଜଣାପଡ଼ିଛି ଯେ ଡିହାଇଡ୍ରେସନ ଏବଂ ବାନ୍ତି ହେତୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବିଜେପି IT cell ମୁଖ୍ୟ ଅମିତ ମାଲଭିୟ ପ୍ରିୟଙ୍କା ଗାନ୍ଧୀଙ୍କ ଏହି ସ୍ପଷ୍ଟୀକରଣ ଉପରେ ନିଜର ମତ ରଖିଛନ୍ତି। ଶୁକ୍ରବାର ପ୍ରିୟଙ୍କାଙ୍କ ପୋଷ୍ଟ ଉପରେ ମନ୍ତବ୍ୟ ଦେଇ ସେ କହିଛନ୍ତି ଯେ ସମସ୍ତେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଯେତେବେଳେ ଯାତ୍ରା 2.0 ଆରମ୍ଭ ହୋଇଥିଲା, ସେତେବେଳେ ପ୍ରିୟଙ୍କା ଭଦ୍ରା ସେଠାରୁ ନିଖୋଜ ଥିଲେ ଏବଂ ଆଜି ଯେତେବେଳେ ରାହୁଲଙ୍କ ଯାତ୍ରା ଉତ୍ତରପ୍ରଦେଶରେ ପହଞ୍ଚିଛି, ସେତେବେଳେ ମଧ୍ୟ ପ୍ରିୟଙ୍କା ସେଠାରେ ରହିବେ ନାହିଁ। ଦଳର ମାଲିକାନା ପାଇଁ ଭାଇ ଓ ଭଉଣୀ ମଧ୍ୟରେ ଥିବା ଫାଟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।